ବାୟୁ ପ୍ରଦୂଷଣ ଭିତରେ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ପାଣିପାଗରେ ହଠାତ୍ ପରିବର୍ତ୍ତନ। ଦିଲ୍ଲୀ ଓ ନୋଏଡାର କିଛି ସ୍ଥାନରେ ହାଲକା ବର୍ଷା ହୋଇଛି। ଫଳରେ ଲୋକେ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ଆଗକୁ ବର୍ଷା ସମ୍ଭାବନା ରହିଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ସିଭିୟର କାଟାଗୋରୀରେ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ସୂଚନା ଦେଇଛି। ଅଶୋକ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 462, ଆରକେପୁରମରେ 461 ଓ ପଞ୍ଜାବୀ ବାଗରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 460 ରହିଛି। ଦିଲ୍ଲୀରେ ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଆକାଶ ଦେଖାଯାଉ ନାହିଁ କି ଠିକ୍ରେ ସୂର୍ଯ୍ୟ କିରଣ ବି ଦେଖାଉନଥିବା ଭଳି ସ୍ଥିତି। ଆଗକୁ ଆହୁରି ସାଂଘାତିକ ସ୍ଥିତି ଆଶଙ୍କା କରାଯାଉଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଆଗୁଆ ଶୀତ ଛୁଟି କରାଯାଇଛି। ଦିଲ୍ଲୀ ଆଖପାଖ ରାଜ୍ୟରେ ପ୍ରଦୂଷଣ ବଢ଼ିବା ଯୋଗୁଁ ଏହା ପ୍ରଦୂଷିତ ହେଉଥିବା କୁହାଯାଉଛି। ସେପଟେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର।
बारिश हो गई, एक तो मौसम बदल गया और पॉल्यूशन तो ऑलमोस्ट खत्म ही हो गया आज यहाँ पे। मतलब मौसम इतना लाजवाब है कि इसका कोई कहना नहीं है। हम ये लगाइए रात भर जाग के अभी इसलिए आ गए इंडिया गेट पे मौसम को एंजॉय करने के लिए।
अरे, मौसम बहुत शानदार हुआ है, इसलिए हम निकले हैं स्पेशल। बारिश में ही निकलते हैं, बढ़िया मौसम साफ हो गया और घूमने का मजा तो बारिश में ही है।
ଅଧିକ ଆଲୋଚନା କରିବା। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବାୟୁ ପ୍ରଦୂଷଣ ଯେଭଳି ଭାବରେ ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କରୁଥିଲା, ସିଭିୟର କ୍ୟାଟାଗୋରୀରେ ପହଞ୍ଚିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ତା ଭିତରେ ଇଏ ଯେଉଁ ହାଲକା ବର୍ଷା, ପାଣିପାଗରେ ହଠାତ୍ ପରିବର୍ତ୍ତନ, ଏ ଟିକେ ଆଶ୍ୱସ୍ତି ଆଣିଯାଇଛି ଦିଲ୍ଲୀବାସୀଙ୍କୁ, ଡକ୍ଟର ପାଣିଗ୍ରାହୀ।
ମତେ ଲାଗୁଛି ପ୍ରକୃତି ବୋଧେ ବୁଝିପାରିଲା ଦିଲ୍ଲୀ ସରକାର ଯୋଉ ଯୋଜନା କରୁଛନ୍ତି କୃତ୍ରିମ ବର୍ଷା କରିବା ପାଇଁ, ଯୋଉଥିରେ ଆହୁରି ପ୍ରଦୂଷଣ ବୃଦ୍ଧି ପାଇବାର ସମ୍ଭାବନା ଅଛି, କାହିଁକି ନା ସେଇ ପ୍ରକ୍ରିୟାରେ ସିଲଭର ଆୟୋଡାଇଡ ର ବ୍ୟବହାର କରାଯାଇଥାଏ, ଯୋଉଟା ମଧ୍ୟ ଗୋଟେ ରାସାୟନିକ ପଦାର୍ଥ ଏବଂ ପ୍ରଦୂଷଣ ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ଏ ଯୋଉ ବର୍ଷା ହେଇଗଲା ଟିକେ, ଦିଲ୍ଲୀବାସୀଙ୍କ ପାଇଁ ଏ ଆଶୀର୍ବାଦ ରୂପେ ପରିଗଣିତ ହେଉଛି। ବର୍ତ୍ତମାନ ଆଜି ସକାଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ହ୍ରାସ ପାଇଛି। ଯୋଉ ଡେଟା ବା ତଥ୍ୟ ଆପଣ ଉପସ୍ଥାପନ କରୁଥିଲେ, 500 ପାଖାପାଖି ବିଭିନ୍ନ ଅଞ୍ଚଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଥିଲା। ଆଜି ସକାଳେ ସେ ହ୍ରାସ ପାଇଛି ବର୍ଷା ଯୋଗୁ, କାହିଁକି ନା ଯୋଉ ପ୍ରଦୂଷକ ପଦାର୍ଥ, ଧୂଳିକଣା, କଣିକା ପଦାର୍ଥ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଥିଲା, ବର୍ଷା ହବା ଯୋଗୁ ବର୍ଷା ଜଳରେ ସେ ସବୁ ତଳକୁ ଆସିକି ମୃତ୍ତିକା ସହିତ ମିଶି ଯାଇଛି। ତେଣୁ ସାମୟିକ ଭାବରେ ଅଳ୍ପ କିଛି ସମୟ ପାଇଁ ହୁଏତ ଆଜି କାଲି ପର୍ଯ୍ୟନ୍ତ ଟିକେ କମ ରହିବ ପ୍ରଦୂଷଣର ମାତ୍ରା। କିନ୍ତୁ ଯେହେତୁ ଯୋଉ ଯୋଉ ନିର୍ଦ୍ଦିଷ୍ଟ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଭଳି କିଛି ବିହିତ ପଦକ୍ଷେପ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରହଣ କରାଯାଇ ନାହିଁ। ଆଗାମୀ ଦିନରେ ପୁଣି ଗୋଟେ ସପ୍ତାହ ବେଳକୁ ଆମେ ଦେଖିବା, ଆଗକୁ ଦିୱାଲି ଅଛି, ଦୀପାବଳି ଅବସରରେ ବହୁତ ବାଣଫୁଟା କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ହବ। ଯଦିଓ ସୁପ୍ରିମକୋର୍ଟ ଏ ଦିଗରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତଥାପି ଲୋକମାନେ କେବେ ମାନିବେ ନାହିଁ ଏବଂ ଆଗାମୀ ଦିନରେ ପ୍ରଦୂଷଣର ମାତ୍ରା ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ନିହାତି ଆଗାମୀ ଦିନରେ ପ୍ରଦୂଷଣର ମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ବର୍ଷା ଯୋଗୁଁ, ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଇଏ ଯେଉଁ ପ୍ରଦୂଷଣ ଟିକେ କମିଛି, ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଆଶ୍ୱସ୍ତି ହେଉଛି ସାମୟିକ, କାରଣ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ରହିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।